ମୁଁ ଆଜ୍ଞା ଲିପିକା ବାରିକ। ଆଜ୍ଞା, ମୁଁ ଏକୁଟିଆ ନୁହଁ, ମୋ ସହପରିବାରଙ୍କ ସହିତ ମୁଁ ଧାରଣାରେ ବସିଛି ଏସ୍ପିଙ୍କ କାର୍ଯ୍ୟାଳୟରେ ସମ୍ମୁଖରେ। ଆମ ଘର ହେଉଛି ସୁଗ ଗ୍ରାମ ପଞ୍ଚାୟତ। ତ 1/9/2023ରେ ଗୋଟେ ଜଣେ ଆମର ଗାଁର ଜମିବାଡ଼ି ବିବାଦ ଚାଲୁଥିବା ବେଳେ 1/9/2023ରେ ଜୟକୃଷ୍ଣ ନାମଧାରୀ ଜଣେ ବ୍ୟକ୍ତି ସେ ଡେଥ୍ କରିଗଲେ। ତାଙ୍କର ଡେଡ଼୍ ବଡ଼ିକୁ ବିନା ପୋଷ୍ଟମର୍ଟମରେ ରାସ୍ତାରେ ଆଣିକି ଡେଡ଼୍ ବଡ଼ିକୁ ରଖି ମୋ ବାପା ସୁଧାକର ବାରିକଙ୍କ ନାଁରେ ମୁର୍ଦାବାଦ ଆଉ ହାଏ ହାଏର ନାରା ପକେଇଲେ, ମିଛ ଆଲିଗେସନ୍ ଲଗେଇଲେ। ସେଇଟା କହୁଛି ଆପଣଙ୍କୁ। ମିଛ ଆଲିଗେସନ୍ ଲଗେଇଲେ କି ହାତୁଡ଼ିରେ ପିଟି ପିଟି ତାଙ୍କ ଛାତିକୁ ସୁଧାକର ବାରିକ ଯିଏ ତାଙ୍କୁ ମାରିଦେଲେ ବୋଲି। କିନ୍ତୁ ଆଜି ଆମ ହାତରେ ପୋଷ୍ଟମର୍ଟମ ରିପୋର୍ଟ ଲାଗିଛି, ଆପଣ ପରେ ନେଇଯାଇପାରନ୍ତି। ଦେଖନ୍ତୁ, ପୋଷ୍ଟମର୍ଟମ ରିପୋର୍ଟ ଆମ ହାତରେ ଲାଗିଛି। କ୍ଲିଅର୍ ଭାବେ ମେନସନ୍ ଅଛି କି ତାଙ୍କର ଡିଜିଜ୍ ପୂର୍ବରୁ ତାଙ୍କ ଦେହ ଭିତରେ ଥିଲା। ତାଙ୍କୁ ଠିକ୍ ଭାବେ ଟ୍ରିଟମେଣ୍ଟ ତାଙ୍କ ପୁଅମାନେ କରୁନଥିଲେ ବୋଧେ, କି ହସ୍ପିଟାଲାଇଜ୍ କରୁନଥିଲେ ବୋଧେ। ତାପରେ ସିଏ ହାର୍ଟ ଆଟାକ୍ରେ ଡେଥ୍ ହେଇଛନ୍ତି। ତାଙ୍କର ସବୁ ଅର୍ଗାନ୍ ଡ୍ୟାମେଜ୍ ହେଇଥିଲା। ତ ତାଙ୍କର ଅର୍ଗାନ୍ ଗୁଡ଼ାକ ବ୍ଲକେଜ୍ ହେତୁ, କଞ୍ଜେଷ୍ଟେଡ଼୍ ହେତୁ ତାଙ୍କର ବ୍ଲଡ଼ଟା ସାର୍କୁଲେସନ୍ ହେଇନି, ସେ ଡେଥ୍ କରିଛନ୍ତି। ତ ସେଇ ରିପୋର୍ଟ କହୁଛି ଯେ ଆମେ ରିପୋର୍ଟରେ ଦେଖୁଛୁ। କିନ୍ତୁ ଆମର ଯେଉଁ ସମ୍ମାନ କ୍ଷୁଣ୍ଣ ହେଲା, ଆମର ରାସ୍ତା ଉପରେ ମୋ ବାପା ସୁଧାକର ବାରିକଙ୍କ ସହ ପରିବାର ଯେଉଁ ସମ୍ମାନ କ୍ଷୁଣ୍ଣ ହେଲା, ସେ ସମ୍ମାନଟା ଆମକୁ ବର୍ତ୍ତମାନ ଫେରେଇବ କିଏ? ତାପରେ ଆମ ପ୍ରଭାବଶାଳୀ ନେତା ଯିଏକି ମୁକ୍ତିକାନ୍ତ ମଣ୍ଡଳ, ସେ ନିଜେ ଆମ ଜାଗା ଉପରେ ଉପସ୍ଥିତ ରହି ଜୋର ଜବରଦସ୍ତି ସେ ତିନି ଭାଇ ଯିଏକି ମୁକ୍ତିକାନ୍ତ ବାରିକ, ପ୍ରଫୁଲ୍ଲ ବାରିକ ଆଉ ଲକ୍ଷ୍ମୀଧର ବାରିକ, ତାଙ୍କୁ କହିଲେ କି ତୁ ଜାଗା ଉପରେ ଘର କର, କିଏ କ'ଣ ଛିଡ଼େଇବ କି କିଏ କ'ଣ କରିବ ଖରାପ ଲାଙ୍ଗୁଏଜରେ ମୁଁ ଦେଖିବି, ତୁ କର।
ପଛରେ କୋଉମାନେ ଅଛନ୍ତି ଆପଣ ଭାବିପାରୁଛନ୍ତି?
ସେ ଜବରଦସ୍ତି ସେଇ ଜାଗା ଉପରେ ଠିଆ ହେଇକି ଘର କରେଇଲେ। ସେଇଟାକୁ ବିରୋଧ କରିବାରୁ ଆଜି ଆମକୁ ମିଛ କେସ୍ରେ ଫସେଇବାକୁ ଚେଷ୍ଟା କରୁଛନ୍ତି। ମୁଁ ବୁଝିପାରୁନି, ମୁକ୍ତିକାନ୍ତ ମଣ୍ଡଳ ଜଣେ ପ୍ରଭାବଶାଳୀ ନେତା, ତାଙ୍କର ବହୁତ ଲମ୍ବା ହାତ, ସିଏ ଆମ ପଛରେ କାହିଁକି ଲାଗିଛନ୍ତି? ଏଇଟା ପ୍ରଥମ ଥର ନୁହଁ, ୟା ପୂର୍ବରୁ ବି ମଧ୍ୟ ଲାଗିଛନ୍ତି। ସିଏ ନିଜେ ହେଉଛି ଜଣେ ମର୍ଡ଼ରର ମୁଦାଲା, ବର୍ତ୍ତମାନ ହାଇକୋର୍ଟରେ ତାଙ୍କର କେସ୍ଟା ବିଚାରାଧୀନ ଅଛି। ସେ ନିଜେ ହେଉଛି ନିଜେ ମର୍ଡ଼ର କରିଥାଇ ପାରନ୍ତି କି ସେ କାହିଁକି? ଆମେ ବରଂ ସେ ଜମି ଛାଡ଼ିଦେବୁ ସ୍ୱଇଚ୍ଛାରେ, କିନ୍ତୁ ଗୋଟେ ବୃଦ୍ଧ ଲୋକକୁ ହାତୁଡ଼ିରେ ପିଟି ପିଟି ଏମିତି କୌଣସି ପ୍ରକାର ଆମେ ହେଉଛି ମାରିପାରିବୁ ନାହିଁ। ଏତେ ଅମାନବିକ କାମ ଆମେ କରିପାରିବୁ ନାହିଁ ଆଜ୍ଞା। ଆପଣ ନିଜେ କୁହନ୍ତୁ, ଆମେ 82 ବର୍ଷର ଗୋଟେ ବୃଦ୍ଧ ଲୋକ, ତାଙ୍କୁ ଆମେ ମାରିପାରିବୁ? ଆମ ହାତ ଯିବ କୁହନ୍ତୁ? ସେ ଜମି ଆମେ ଛାଡ଼ିଦେବୁ, ସେଇଭଳି 100ଟା ଜମି ଆମେ ଛାଡ଼ିଦେବୁ ଆଜ୍ଞା। ସେମିତି ଏତେ ବଡ଼ ଆମେ ନିଷ୍ଠୁର କାମ କରିପାରିବୁନି। ବାପା ଏବେ ବାହାରେ ବୁଲୁଛନ୍ତି, ଆମ ଘର ପୁରୁଷ ଶୂନ୍ୟ, ଘରେ କେହି ମୁରବି ନାହାନ୍ତି। ମୋର ଗୋଟେ ସାନ ଭାଇ, ଛୋଟ ପିଲାଟେ, 10th exam ଦେଇକି କେତେ ସ୍ୱପ୍ନ ନେଇକି କଲେଜରେ ଆଡ଼ମିସନ୍ କରିଥିଲା। ବର୍ତ୍ତମାନ ତା'ର ଏକ୍ଜାମ୍ ଚାଲୁଛି, କ୍ଲାସ୍ କରିପାରୁନି, ଆଇଡେଣ୍ଟି କାର୍ଡ଼ ବି ସେ ଆଣିପାରୁନି, କ୍ଲାସ୍କୁ ଟ୍ୟୁସନ୍ ଯାଇପାରୁନି, ବନ୍ଦ ଅଛି। ମୋ ବାପା, ଦାଦା, ଖୁଡ଼ି, କାକି ସମସ୍ତେ ଏବେ ଫେରାର ଅଛନ୍ତି, ବାହାରେ ଯାଇ ରହୁଛନ୍ତି ଏଇ ଭୟରେ କି ମୁକ୍ତିକାନ୍ତ ମଣ୍ଡଳ ତାଙ୍କୁ ଘରେ ରଖେଇ ଦେଉନାହାନ୍ତି ଜମା ବି, କି ସବୁବେଳେ ମିଛ କେସ୍ରେ ଫସଉଛନ୍ତି। ଆଉ ଆମକୁ ଆମ ସେଇ ମୋ ଆମର ଏଇଟା ଦାବି ରହୁଛି କି ସେ ଯେଉଁ ଜାଗା ଉପରେ ଯେଉଁ ଜୋର ଜବରଦଖଲ କରିକି ଘରଟା କରିଥିଲେ, ତାକୁ ଉଚ୍ଛେଦ କରନ୍ତୁ। ଆମେ ଏସ୍ପି ସାର୍ଙ୍କ ପାଖରେ ଦାବି ରଖୁଛୁ। ଆଉ ଦ୍ୱିତୀୟ ହେଉଛି କି ଆମର ଯେଉଁ ମାନ ସମ୍ମାନ କ୍ଷୁଣ୍ଣ ହେଲା, ପ୍ରଫୁଲ୍ଲ ବାରିକ, ଲକ୍ଷ୍ମୀଧର ବାରିକ, ମୁକ୍ତିକାନ୍ତ ବାରିକ, ଏ ଯେଉଁ ମୁକ୍ତିକାନ୍ତ ମଣ୍ଡଳଙ୍କ ପ୍ରରୋଚନାରେ ଆସିକି ଏଇ ଯେଉଁ ସବୁ କଲେ, ସେଥିପାଇଁ ତାଙ୍କୁ ଆରେଷ୍ଟ କରାଯାଉ, ଦ୍ୱିତୀୟ ଦାବି ରହୁଛି। ଆଉ ବର୍ତ୍ତମାନ ଆମେ ଅସୁରକ୍ଷିତ, ଆମ ପାଖରେ ଆମ ପାଇଁ ସୁରକ୍ଷା ନାହିଁ। ଆମେ ବିନା ଗାର୍ଡ଼ିଆନ୍, ବିନା ପୁରୁଷରେ ଆଜ୍ଞା। ପ୍ରତିଶ୍ରୁତି ଦେଲେ କି ଏଇଟା କାର୍ଯ୍ୟାନୁଷ୍ଠାନ କରିବେ, ଆଉ ଏଇଆ ପ୍ରତିଶ୍ରୁତି ଦେଲେ, ଠିକ୍ ଭାବେ ଉଚିତ ତଦାରଖ କରି କାର୍ଯ୍ୟାନୁଷ୍ଠାନ ଦେବେ। ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ କହି ରଖୁଛି କି ପୋଲିସ ତାଙ୍କ ବାଟରେ ସେ ତାଙ୍କ କାମ କରୁଛନ୍ତି, ଆଇନଗତ ଭାବେ ସମ୍ପୂର୍ଣ୍ଣ ଭାବେ ଠିକ୍ କରୁଛନ୍ତି। କିନ୍ତୁ ମୁକ୍ତିକାନ୍ତ ମଣ୍ଡଳ ତାଙ୍କର ପ୍ରେସର ଲଗେଇକି ପୋଷ୍ଟମର୍ଟମ ରିପୋର୍ଟଟାକୁ ବି ସେମାନେ ହେଉଛି ଚାହିଁଥିଲେ ଇଏ କରିବା ପାଇଁ, ମ୍ୟାନିପୁଲେଟ୍ କରିବା ପାଇଁ, କିନ୍ତୁ ସେଇଟା ହେଇପାରିଲା ନାହିଁ। ଯେହେତୁ ଡକ୍ଟର ଠିକ୍ ଭାବେ ଆମକୁ ରିପୋର୍ଟ ଦେଲେ, ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ପ୍ଲସ୍ ମୁଁ ଏଟା ବି ଆଶା କରୁଛି କି ଆଇନଠୁ ଆଉ ପୋଲିସ ମାନଙ୍କଠୁ ତାଙ୍କୁ ବି ଆମଠୁ ଆମେ ବି ତାଙ୍କଠୁ ଆଶା କରୁଛୁ କି ସେ ଆମକୁ ନ୍ୟାୟ ଉଚିତ ଦେବେ ବୋଲି। ଆଉ ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ଦିଆଯାଉ, ଏ ତିନି ଭାଇଙ୍କୁ ଆରେଷ୍ଟ କରାଯାଉ। ଆମ ସମ୍ମାନ କ୍ଷୁଣ୍ଣ ହେଇଛି, ଆଉ ଆମ ଉପରେ ସେ ଯେଉଁ ଘର ଜାଗା ଉପରେ ଯେଉଁ ଘରଟା ହେଇଛି ସେଇଟାକୁ ଉଚ୍ଛେଦ କରାଯାଉ। ତୃତୀୟରେ ଆମକୁ ସୁରକ୍ଷା ଦିଆଯାଉ। ଆମର ଯଦି କିଛି ଅସୁବିଧା ହେଉଛି, ସେଥିପାଇଁ ଦାୟୀ କିଏ ରହିବ? ଆମେ ଦାୟୀ କରୁଛୁ ମୁକ୍ତିକାନ୍ତ ମଣ୍ଡଳଙ୍କୁ। ଆଉ ଯଦି ଆମକୁ ନ୍ୟାୟ ନ ମିଳିଲା, ଆମେ ବାଧ୍ୟ ହେଇକି ଆତ୍ମହତ୍ୟା କରିବୁ ସାରା ସହପରିବାର, ଆଉ ସେଥିପାଇଁ ଦାୟୀ ରହିବେ ମୁକ୍ତିକାନ୍ତ ମଣ୍ଡଳ। ସବୁବେଳେ ଆମକୁ ମାନସିକ ଅଶାନ୍ତିରେ ସେ ଟର୍ଚର କରୁଛନ୍ତି। ଆମ ଭିତରୁ କାହାର ଯଦି କିଛି ହେବ, ସେଟାର ଦାୟୀ କେବଳ ମୁକ୍ତିକାନ୍ତ ମଣ୍ଡଳ।